18 ଘଣ୍ଟା ଧରି ପଡ଼ି ରହିଛି ଏ ବୁଢ଼ା ମଉସାଙ୍କର ମର ଶରୀର। ଧୀରେ ଧୀରେ ଶବ ନଷ୍ଟ ହେବାକୁ ଲାଗିଲାଣି ଓ ଦୁର୍ଗନ୍ଧ ଆସିବା ଆରମ୍ଭ କଲାଣି। ହେଲେ ନା ଦେଖା ଅଛି ପୁଅ ବୋହୂଙ୍କର, ନା ଦେଖା ଅଛି ଝିଅ ଜୋଇଁଙ୍କର। ଆପଣମାନେ ଭାବୁଥିବେ ଏ ବୁଢ଼ା ମଉସାର ଏତେ ବଡ଼ ଦୁନିଆର ବୋଧେ କେହି ନାହାନ୍ତି। ନା, ମଉସାଙ୍କର ସମସ୍ତେ ଅଛନ୍ତି, କିନ୍ତୁ ମଉସା ବୋଧେ କାହାର କିଛି କରିନାହାନ୍ତି। ସେଇଟା ବି ଭୁଲ ଆଜ୍ଞା। ମଉସା ସମସ୍ତଙ୍କୁ ଲାଳନ ପାଳନ କରି ଛୋଟରୁ ବଡ଼ କରି ଆଜି ମଣିଷ କରିଛନ୍ତି। କିନ୍ତୁ ଏ ଦୁନିଆ ଏତେ ସ୍ୱାର୍ଥପର, ନିଜ ବାପାକୁ ବି ଶେଷ ସମୟରେ ମୁହଁରେ ନିଆଁ ଟିକେ ଦେବାକୁ କେହି ନାହାନ୍ତି। ଏ ସ୍ୱାର୍ଥପର ଦୁନିଆର ମଣିଷମାନେ ଶୁଣିନିଅ, ମୁଁ 18 ଘଣ୍ଟା ଧରି ପଡ଼ି ରହିଥିବା ସେଇ ଶବ କହୁଛି। ମୋର ସମସ୍ତେ ଅଛନ୍ତି, ମୋର ପୁଅ ଝିଅ ଆଉ ସମସ୍ତେ ମଧ୍ୟ କୋଟି କୋଟି ଟଙ୍କାର ମାଲିକ। କିଏ କାର୍ ଚଢ଼ି ବୁଲୁଛି ତ ପୁଣି କିଏ ପିଲାଙ୍କୁ ଡାକ୍ତର ଇଞ୍ଜିନିୟର କଲେଣି। ହେଲେ ବୁଢ଼ା ମଉସା ପାଇଁ ସମସ୍ତେ ଗରିବ। ମୋ ପେଟକୁ ମୁଠେ ଦାନା ଦେଲେ ସେମାନଙ୍କ ଧନ ସରିଯିବ ଭାବି ମୋତେ ଆଡ଼ ଆଖିରେ ଦେଖୁନାହାନ୍ତି। ଅଧା ବୟସରେ ମୋ ସ୍ତ୍ରୀ ଚାଲିଗଲା ପରେ ଭାବିଥିଲି ମୋ ପିଲାଙ୍କ ମୁହଁକୁ ଚାହିଁ ଦିନ କାଟିଦେବି। ହେଲେ ଦିନ ତ ଏକା ଏକା କଟି ଯାଉଥିଲା। ହେଲେ ବୟସର ସୂର୍ଯ୍ୟାସ୍ତ ବେଳେ ମଧ୍ୟ ମୋ ପାଖରେ କେହି ନାହାନ୍ତି। ବାପା ମା ପିଲାଟିକୁ କାହିଁକି ପାଳି ପୋଷି ବଡ଼ କରନ୍ତି, ତାଙ୍କର କୌଣସି ସ୍ୱାର୍ଥ ନଥାଏ। ନିଜ ଜୀବନର ସବୁକିଛି ନିଜ ଜନ୍ମ କଲା ପିଲାମାନଙ୍କ ପାଦ ତଳେ ଓଜାଡ଼ି ଦିଅନ୍ତି। ସରଗରୁ ଜହ୍ନ ଆଉ ତାରା ତୋଳି ଆଣି ନିଜ ପୁଅ ଝିଅଙ୍କ ହାତରେ ଦେଇ ଦିଅନ୍ତି, ତାଙ୍କ ମୁହଁରେ ଟିକେ ଖୁସି ଦେଖିବା ପାଇଁ। ନିଜେ ନ ଖାଇ ନିଜେ ନ ଶୋଇ ରାତି ରାତି ଅନିଦ୍ରା ହୋଇ ଛୋଟ ପିଲାଟିକୁ ବଡ଼ କରନ୍ତି ଆଉ ନିଜ ଇଚ୍ଛାମାନଙ୍କୁ ମାରିଦେଇ ନିଜ ପିଲାଙ୍କ ଖୁସିରେ ଖୁସି ହୁଅନ୍ତି। ଆଉ ସବୁ ବାପାଙ୍କ ପରି ମୁଁ ମଧ୍ୟ ମୋ କର୍ତ୍ତବ୍ୟ କରିଥିଲି। ସମସ୍ତଙ୍କୁ ପାଠଶାଠ ପଢ଼ାଇ ହାତକୁ ଦୁଇ ହାତ ବି କଲି, କିନ୍ତୁ ତାପରେ ମୁଁ ଅଲୋଡ଼ା ହୋଇଗଲି। ମୋ ପିଲାଙ୍କ ପାଇଁ ମୁଁ ବୋଝ ପାଲଟିଗଲି। ଆଉ ସବୁ ବାପାଙ୍କ ପରି ମୁଁ ଭାବିଲି, ଯାହା ହେଉଛି ସେମାନେ ଯେଉଁଠି ରହୁଛନ୍ତି ରୁହନ୍ତୁ, ଖାଲି ଭଲରେ ରୁହନ୍ତୁ। ଶେଷ ଆଶା ଏତିକି ଥିଲା, ମୁଁ ମୋ ପୁଅ ଝିଅଙ୍କ କାନ୍ଧରେ ଖାଲି ମଶାଣିକୁ ଯିବି। ହେଲେ ସେ ଆଶା ବି କେବଳ ଆଶାରେ ରହିଗଲା। ଆଜି ମୁଁ ଏ ସଂସାରରୁ ଚାଲିଗଲା ପରେ ବି ମୋ ପିଲାମାନେ ମୋ ପାଖକୁ ଧାଇଁ ଆସିନାହାନ୍ତି। ବାପା ବାପା ଡାକରେ ମୋ ଘର କାନ୍ଦ ବୋବାଳିରେ ଫାଟି ପଡ଼ୁନି। ଶବ ହୋଇ 18 ଘଣ୍ଟା ପଡ଼ି ରହିଲି, ହେଲେ କେହି ଜଣେ କାନ୍ଧରେ ନେବାକୁ ଧାଇଁ ଆସିଲେନି। ଶେଷରେ ଏଇ ସ୍ୱେଚ୍ଛାସେବୀ ସଂଗଠନ ଦ୍ୱାରା ମୋ ଶେଷକୃତ୍ୟ ସମ୍ପନ୍ନ ହେଲା। ଧିକ୍ ଧିକ୍ ମୋ ପିଲା ଜନ୍ମ କରିବା ଆଉ ତାଙ୍କୁ ପାଳି ପୋଷି ବଡ଼ କରିବା। କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ମୋଠାରୁ ଏଭଳି ସ୍ୱାର୍ଥପର ଛୁଆ ଜନ୍ମ ହେଲେ। ହେ ଭଗବାନ, ମୋ ଭଳି ହତଭାଗା ବାପା କେବେ କାହାକୁ କରନି। ହଁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଆମେ ଆପଣଙ୍କୁ ଏକଥା କାହିଁକି କହୁଛୁ ଆଉ କାହା କଥା କହୁଛୁ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛନ୍ତି ସେଇ ବାପା ଯିଏ ଆଜି ଶବ ହୋଇ ଜୁଇରେ ହୁତୁ ହୁତୁ ହୋଇ ଜଳି ଯାଉଛନ୍ତି। ହେଲେ ଦୁଇଟା ପୁଅ ଦୁଇଟା ଝିଅ ଥାଇ ମଧ୍ୟ ତାଙ୍କ ପାଖରେ କେହି ନାହାନ୍ତି ବୋଲି ପଡ଼ୋଶୀ ପ୍ରତିକ୍ରିୟା ଦେଇଛନ୍ତି। ଏକଥା ଆମେ କହୁନୁ, ଟିକେ ଭଲ କରି ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପଡ଼ୋଶୀ ଜଣକ।
ଅବଧେଶ ତ୍ରିପାଠୀ, ମୁଇଁ ପାଣ୍ଡିପଦର ବାସିନ୍ଦା। ଆଉ ବାଲକୃଷ୍ଣ କୈବର୍ତ୍ତ ମୋ ଘର ପାଖେ ରହୁଥିଲା, ସେ ଖରାପ ହେଇଗଲାନ, 17 ଘଣ୍ଟା ହେଲାନ। ତାର ପୁଅ ଝିକେ ଆମେ ଫୋନ୍ କରୁଛୁ, ରେସ୍ପନ୍ସ କେହି ନା ଦେବାର କିଛି। ଲାଷ୍ଟକେ ମୁଇଁ ଗୋଟେ କାମ କଲି, ସଂକଳ୍ପ ପରିବାରକେ ସୂଚନା ଦେଲି। ସଂକଳ୍ପ ପରିବାର ସବୁ ଭାଇ ବନ୍ଧୁ ଆସିଲେ ଆର୍ ତାଙ୍କର ଲାଶର ଶବ ସଂସ୍କାର କରବା ଲାଗି। ଯୋଡ଼େ ପୁଅ ଯୋଡ଼େ ଝିଅ ଅଛନ୍, ଆର୍ ସେମାନଙ୍କୁ ଯେତେବେଳେ ବି ଖବର ଦେଲେ ସେମାନେ ନା ଆସିଲେ। ବହୁତ ଦୁଃଖର କଥା ହେ। ଆମର ତାର ମାନେ କାଲିଠାରୁ ରନ୍ଧାବଢ଼ା ନାଇଁ କରବାର୍, ବହୁତ ଅସୁବିଧାରେ ଆମେ ସଂକଳ୍ପ ପରିବାରକୁ ଫୋନ୍ କଲୁ, ସେମାନେ ଆସିକରି ଶବ ସତ୍କାର କରୁଛନ୍।
ନୀଲେଶ କୁମାର ପ୍ରଧାନ, ସଂକଳ୍ପ ପରିବାର ବରଗଡ଼। ଆଜି ଆମେ ସକାଳେ ଖବରଟେ ପାଇଥିଲୁ, ମୁଣ୍ଡାପଡ଼ାରେ ଜଣେ ଅସହାୟ ବ୍ୟକ୍ତି ମୃତ୍ୟୁବରଣ କରି ପଡ଼ି ରହିଥିଲେ। ତାଙ୍କର ଶବ ସତ୍କାର କରିବାରେ କେହି ନଥିଲେ, ଯେନେ ହାରାହାରି 17-18 ଘଣ୍ଟା ପଡ଼ି ରହିଥିଲା। ଆଉ ଖବର ପାଇକରି ଆମେ ପହଞ୍ଚିଥିଲୁ ଆଉ ସ୍ଥାନୀୟ ଥାନାରେ ଆମେ ଦୃଷ୍ଟି ଆଉ ତାଙ୍କର ଉପସ୍ଥିତିରେ ବରଗଡ଼ ସ୍ୱର୍ଗଦ୍ୱାରରେ ଆମେ ତାଙ୍କର ଅନ୍ତିମ ସଂସ୍କାର କରିଥିଲୁ।
ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ବ୍ଲକ ଧାଙ୍ଗେର ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପଡ଼ାର ବାଳକୃଷ୍ଣ କୈବର୍ତ୍ତ। ସେ ଦୀର୍ଘ ବର୍ଷ ହେଲା ମୁଣ୍ଡାପଡ଼ାରେ ବସବାସ କରିଆସୁଥିଲେ। ତାଙ୍କର ଦୁଇ ପୁଅ ସମେତ ଦୁଇ ଝିଅ ରହିଥିବା ସତ୍ତ୍ୱେ ମୃତ ବାପାଙ୍କ ଅନ୍ତିମ ସମୟରେ କେହି ମଧ୍ୟ ପହଞ୍ଚି ନଥିଲେ। କୈବର୍ତ୍ତ ଗତକାଲି ରାତି 8ଟା ସମୟରେ ମୃତ୍ୟୁବରଣ କରିଥିଲେ ସୁଦ୍ଧା ପରିବାର ଲୋକେ ପହଞ୍ଚି ପାରିନଥିବାରୁ ତା ପରଦିନ ମଧ୍ୟାହ୍ନ 2ଟା ପର୍ଯ୍ୟନ୍ତ ଦୀର୍ଘ 18 ଘଣ୍ଟା ଧରି ମୃତ ଶରୀର କୈବର୍ତ୍ତ ରହୁଥିବା ଘରେ ପଡ଼ି ରହିଥିବା ପରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଶବ ସତ୍କାର କରାଯାଇଥିଲା। ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।